ପୂର୍ବ କ୍ଲାସ୍ରେ ଆମେ ତୃତୀୟ ଶ୍ରେଣୀ ଗଣିତମାଳା ବହିର ଜ୍ୟାମିତିକ ଚିତ୍ର ଅଧ୍ୟାୟର ବିନ୍ଦୁ, ରେଖାଖଣ୍ଡ, ରଶ୍ମି, ସରଳରେଖା ସମ୍ବନ୍ଧରେ ଧାରଣା ପାଇଥିଲେ ଏବଂ ତା'ର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିଥିଲେ। ଆଜି ଆମେ କୋଣ, କୋଣ କେତେ ପ୍ରକାରର, କ'ଣ କ'ଣ, ତ୍ରିଭୁଜ, ତ୍ରିଭୁଜ କେତେ ଭାଗରେ ବିଭକ୍ତ, ବାହୁମାନଙ୍କ ଦୃଷ୍ଟିରୁ ତ୍ରିଭୁଜ କେତେ ପ୍ରକାରର ଏବଂ କୋଣ ଦୃଷ୍ଟିରୁ ତ୍ରିଭୁଜ ମଧ୍ୟ କେତେ ପ୍ରକାରର, ଚତୁର୍ଭୁଜ, ଆୟତଚିତ୍ର, ବର୍ଗଚିତ୍ର ସମ୍ବନ୍ଧରେ ଧାରଣା ପାଇବା ଏବଂ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ପିଲାମାନେ ଦେଖ, ଇଏ ହେଉଛି ଏକ କୋଣ। ପିଲାମାନେ ଦେଖ, କ ଖ ଗ ଇଏ ହେଉଛି ଚିତ୍ର। ଏଠି ହେଉଛି କ ଖ ଗ ଏକ କୋଣ, ଏଠାରେ କ ଖ ଗ ଏକ କୋଣ। ଏହାର ମାପକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। କୋଣର ମାପକୁ ଡିଗ୍ରୀ ଏକକରେ ଆମେ ପ୍ରକାଶ କରିବା। କୋଣ ମାପିବା ପାଇଁ ପ୍ରୋଟ୍ରାକ୍ଟର ବ୍ୟବହୃତ ହୁଏ। କୋଣ ମାପିବାକୁ ହେଲେ ଆମେ ପ୍ରୋଟ୍ରାକ୍ଟର ବ୍ୟବହାର କରନ୍ତି। ମାପ ଦୃଷ୍ଟିରୁ କୋଣର ପ୍ରକାରଭେଦ। ମାପ ଦୃଷ୍ଟିରୁ କୋଣକୁ ତିନି ପ୍ରକାର ବିଭକ୍ତ କରାଯାଇଛି, ଯଥା ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ। ସୂକ୍ଷ୍ମ କୋଣ କାହାକୁ କହନ୍ତି? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କହନ୍ତି। ଯେଉଁ କୋଣ ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହା ହେଉଛି ସୂକ୍ଷ୍ମ କୋଣ। ଯେପରି 30 ଡିଗ୍ରୀ ଏକ ସୂକ୍ଷ୍ମ କୋଣ, 40 ଡିଗ୍ରୀ ସୂକ୍ଷ୍ମ କୋଣ, 50 ଡିଗ୍ରୀ ସୂକ୍ଷ୍ମ କୋଣ, 60 ଡିଗ୍ରୀ ସୂକ୍ଷ୍ମ କୋଣ, 89 ଡିଗ୍ରୀ ସୂକ୍ଷ୍ମ କୋଣ। ତା ଅର୍ଥ 90 ଡିଗ୍ରୀରୁ କମ୍ ହେଉଥିବ, 0 ଡିଗ୍ରୀରୁ ଅଧିକ ହେଉଥିବ, ତାହା ହେଉଛି ସୂକ୍ଷ୍ମ କୋଣ। ସେହିପରି ପିଲାମାନେ ଦେଖ, ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କହିବା। ଯେପରି କ ଖ ଗ ଏକ କୋଣ, ଏହାର ଖ ହେଉଛି 90 ଡିଗ୍ରୀ। ଭୂମି ଉପରେ ସିଧା ଭାବରେ ଥିବା ନଡ଼ିଆ ଗଛ ଭୂମି ସହିତ ସମକୋଣ ଅଙ୍କନ କରୁଛି। ଦେଖ ପିଲାମାନେ, ଭୂମି ଉପରେ ସିଧା ହୋଇ ନଡ଼ିଆ ଗଛଟି ଠିଆ ହୋଇଛି, ଇଏ କି କୋଣ ଅଙ୍କନ କରୁଛି? ସମକୋଣ ଅଙ୍କନ କରୁଛି। ତା ଅର୍ଥ ବ ଫ ପ କୋଣ ବା ପ ଫ ବ କୋଣ ହେଉଛି 90 ଡିଗ୍ରୀ ବା ସମକୋଣ। ସେହିପରି ପିଲାମାନେ ଦେଖ, ସ୍ଥୂଳ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ କହିବା। ତା ଅର୍ଥ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 91 ଡିଗ୍ରୀ ହେଲେ ତାହା ହେଉଛି ସ୍ଥୂଳ କୋଣ, 92 ଡିଗ୍ରୀ ହେଲେ ତାହା ହେଉଛି ସ୍ଥୂଳ କୋଣ, 179 ଡିଗ୍ରୀ ହେଲେ ତାହା ମଧ୍ୟ ହେଉଛି ସ୍ଥୂଳ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180ରୁ କମ୍, ତାହା ହେଉଛି ସ୍ଥୂଳ କୋଣ। ଯେପରି କ ଖ ଗ କେତେ ଡିଗ୍ରୀ ଲେଖିଛି? 120 ଡିଗ୍ରୀ, ଇଏ ହେଉଛି ଏକ ସ୍ଥୂଳ କୋଣ। ତାପରେ ପିଲାମାନେ ଦେଖ, ତ୍ରିଭୁଜ। ତ୍ରିଭୁଜ କହିଲେ କ'ଣ ବୁଝ? ତ୍ରିଭୁଜ ହେଉଛି ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ କହିବା। ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ କହିବା। ଯେପରି କ ଖ ଗ ଏକ ତ୍ରିଭୁଜ, କ ଖ ଏକ ରେଖାଖଣ୍ଡ, ଖ ଗ ଏକ ରେଖାଖଣ୍ଡ, କ ଗ ଏକ ରେଖାଖଣ୍ଡ, ବା କ ଖ, ଖ ଗ, କ ଗ, ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଉଛି ଏକ ତ୍ରିଭୁଜ। ଏହାକୁ ମଧ୍ୟ ଅନ୍ୟ ପ୍ରକାର କହିପାରିବା, ଏକ ସମତଳରେ ଅବସ୍ଥିତ ତିନୋଟି ଅଣରେଖୀୟ ବିନ୍ଦୁକୁ, ଏକ ସମତଳରେ, ଏକ ସମତଳରେ ଅବସ୍ଥିତ ତିନୋଟି ଅଣରେଖୀୟ କ ଖ ଗ ଏକ ଅଣରେଖୀୟ ବିନ୍ଦୁକୁ ସ୍କେଲ୍ ଦ୍ୱାରା ପରସ୍ପର ସହିତ କ୍ରମାନ୍ୱୟରେ ଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ର ହୁଏ ତାହାକୁ ତ୍ରିଭୁଜ କୁହାଯାଏ। ତା ଅର୍ଥ ଯଦି ମୁଁ ତିନୋଟି ବିନ୍ଦୁ ନେଇଗଲି, ଆକୁ ସ୍କେଲ୍ ଦ୍ୱାରା ମୁଁ ଯୋଗ କରିଦେଲି, ସ୍କେଲ୍ ଦ୍ୱାରା ମୁଁ ଆକୁ ଯୋଗ କରିଦେଲି, ତାହା ହେଉଛି ଏକ ତ୍ରିଭୁଜ। ଯଦି ମୁଁ ଆକୁ ଏ ବି ସି ଦେଇଦେଲି, ଅର୍ଥାତ୍ ଏ ବି ସି ଏକ ତ୍ରିଭୁଜ, ବା କ ଖ ଗ ବି ନେଇପାରିବା। ଏଠି ଲେଖିଛି କ ଖ ଗ ତିନୋଟି ବିନ୍ଦୁକୁ ଯୋଗ କଲେ କ ଖ ଗ ତ୍ରିଭୁଜ ସୃଷ୍ଟି ହୁଏ। ଯଦି ଏ ବି ସି ତିନୋଟି ବିନ୍ଦୁ ନେବା, ଏ ବି ସିକୁ ନେଇ ମଧ୍ୟ ଏ ବି ସି ଏକ ତ୍ରିଭୁଜ ସୃଷ୍ଟି ହେବ। ତ୍ରିଭୁଜର ତିନୋଟି ବାହୁ, ତିନୋଟି ଶୀର୍ଷ ଏବଂ ତିନୋଟି କୋଣ ଥାଏ। ତା ଅର୍ଥ ତ୍ରିଭୁଜର କେତୋଟି ବାହୁ? ଏଇ ତ୍ରିଭୁଜରେ ତିନୋଟି ବାହୁ, ଏ ବି ବାହୁ, ବି ସି ବାହୁ, ଏ ସି ବାହୁ, ବା ଏଠି କ ଖ ବାହୁ, ଖ ଗ ବାହୁ, କ ଗ ବାହୁ, ଏବଂ ତିନୋଟି କୋଣ କିଏ? ଏଠି କ କୋଣ, ଖ କୋଣ, ଗ କୋଣ, ଏବଂ ତିନୋଟି ଶୀର୍ଷ କିଏ? ଏଠି କ, ଖ ଓ ଗ ତିନୋଟି ଶୀର୍ଷ। ଏବେ ମଧ୍ୟ ଏଇ ତ୍ରିଭୁଜ ଦେଖ ପିଲାମାନେ, ଏଇ ତ୍ରିଭୁଜରେ ସେଇଭଳି ଏ କୋଣ, ବି କୋଣ, ସି କୋଣ ଏବଂ ତିନୋଟି ଶୀର୍ଷ କିଏ? ଏ, ବି ଓ ସି ତିନୋଟି ଶୀର୍ଷ। ତିନୋଟି ବାହୁ ହେଲା ଏ ବି ବାହୁ, ବି ସି ବାହୁ, ଏ ସି ବାହୁ।
ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ଯଦି ତ୍ରିଭୁଜର ଯେକୌଣସି ଦୁଇଟି ବାହୁ, ଏ ବାହୁ ଏ ବାହୁକୁ ମିଶାଇ ଦେବା, ତୃତୀୟ ବାହୁଠାରୁ ବଡ଼ ନିଶ୍ଚିନ୍ତ ହେବ, ନହେଲେ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ତାପରେ ଦେଖ ପିଲାମାନେ, ବାହୁ ଦୃଷ୍ଟିରୁ, ବାହୁମାନଙ୍କ ଦୃଷ୍ଟିରୁ ତ୍ରିଭୁଜକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ସମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ଅର୍ଥ ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ, ତାହାକୁ ବିଷମବାହୁ ତ୍ରିଭୁଜ କହିବା। ଯେଉଁ ତ୍ରିଭୁଜ, ଇଏ ଏକ ତ୍ରିଭୁଜ, ଆ ଦେହର ଇଏ ବାହୁ, ଇଏ ବାହୁ, ଏ ବାହୁ, ଏ ତିନୋଟି ବାହୁ ପରସ୍ପର ଅସମାନ, ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ନୁହେଁ, ତାହା ହେଉଛି ବିଷମବାହୁ ତ୍ରିଭୁଜ। ଏହି ବିଷମବାହୁ ତ୍ରିଭୁଜର ମଧ୍ୟ ତିନୋଟି କୋଣ ଅଛି, ତିନୋଟି ବାହୁ ଅଛି ଏବଂ ତିନୋଟି ଶୀର୍ଷ ଅଛି। ଯଦି ଆମେ ଏଠି PQR ଦେଇଦେବା, ମନେକର PQR ଏକ ବିଷମବାହୁ ତ୍ରିଭୁଜ, ଆ ଦେହର ପି କୋଣ, କ୍ୟୁ କୋଣ, ଆର୍ କୋଣ, ତିନୋଟି କୋଣ ବାହାରିଲା। PQ ଏକ ବାହୁ, QR ମଧ୍ୟ ଏକ ବାହୁ, PR ଅନ୍ୟ ଏକ ବାହୁ ଏବଂ ପି ହେଲା ଶୀର୍ଷ, କ୍ୟୁ ଶୀର୍ଷ ଏବଂ ଆର୍ ମଧ୍ୟ ଶୀର୍ଷ। ଯେକୌଣସି ତ୍ରିଭୁଜର ତିନୋଟି ବାହୁ, ତିନୋଟି କୋଣ ଏବଂ ତିନୋଟି ଶୀର୍ଷ ଥାଏ। ସେପରି ପିଲାମାନେ ଦେଖ, ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତା ଅର୍ଥ ଦୁଇଟି ବାହୁ ପରସ୍ପର ସମାନ। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କହନ୍ତି। ଦେଖ ପିଲାମାନେ, ଏ ତ୍ରିଭୁଜରେ ଇଏ ବାହୁ ସହିତ ଏ ବାହୁ ସମାନ। ଯଦି ଆମେ ଏଠି କ ଖ ଗ ତ୍ରିଭୁଜ ନେବା, ତେଣୁ କ ଖ ବାହୁ ସହିତ କ ଗ ବାହୁ ସମାନ। ତା ଅର୍ଥ କ ଖ ବାହୁର ଦୈର୍ଘ୍ୟ ସମାନ କ ଗ ବାହୁର ଦୈର୍ଘ୍ୟ। ଏବଂ ଏହି ସମଦ୍ୱିବାହୁ ତ୍ରିଭୁଜରେ ତିନୋଟି ବାହୁ, ତିନୋଟି ଶୀର୍ଷ ଏବଂ ତିନୋଟି କୋଣ ଅଛି। ସେହିପରି ପିଲାମାନେ ଦେଖ, ସମବାହୁ ତ୍ରିଭୁଜ। ସମବାହୁ ମାନେ ସମାନ ବାହୁ। ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ଯେପରି ଇଏ ଏକ ତ୍ରିଭୁଜ, ଏ ତ୍ରିଭୁଜରେ ଇଏ ବାହୁ ସହିତ ଏ ବାହୁ ସମାନ, ମଧ୍ୟ ଏ ବାହୁ ମଧ୍ୟ ସମାନ, ତିନୋଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମବାହୁ ତ୍ରିଭୁଜ କହନ୍ତି। ଯଦି ପିଲାମାନେ ମୁଁ ଏଠି ନେଇଯିବି କ ଖ ଗ ତ୍ରିଭୁଜ ନେବି, ଆଧେର କ ଖ ବାହୁର ଦୈର୍ଘ୍ୟ ସମାନ ଖ ଗ ବାହୁର ଦୈର୍ଘ୍ୟ ସମାନ କ ଗ ବାହୁର ଦୈର୍ଘ୍ୟ, ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ କ କୋଣ ସହିତ ଖ କୋଣ ସମାନ, ଖ କୋଣ ସହିତ ମଧ୍ୟ ଗ କୋଣ ସମାନ। ତା ଅର୍ଥ କ ଖ ଗ କୋଣ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହେବ, କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଯଦି ତିନୋଟି ବାହୁ ସମାନ ହେଲା, ତିନୋଟି କୋଣ ମଧ୍ୟ ପରସ୍ପର ସମାନ, କେତେ ହେବ? 60 ଡିଗ୍ରୀ। କୋଣ ଦୃଷ୍ଟିରୁ ତ୍ରିଭୁଜକୁ ତିନି ପ୍ରକାର ବିଭକ୍ତ କରାଯାଇଛି, ଯଥା ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହନ୍ତି। ପିଲାମାନେ, ଆମେ ପୂର୍ବରୁ ଜାଣିଥିଲେ ସୂକ୍ଷ୍ମକୋଣୀ ମାନେ କ'ଣ? ଯେଉଁ କୋଣ ପରିମାଣ 0 ଡିଗ୍ରୀ ଅଧିକ 90 ଡିଗ୍ରୀ କମ୍, ତା ଅର୍ଥ ଏହି ତ୍ରିଭୁଜରେ ପ୍ରତ୍ୟେକ କୋଣ ପରିମାଣ 90 ଡିଗ୍ରୀ କମ୍ ହେଉଥିବ, ତାହା ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ସେହିପରି ପିଲାମାନେ, ସମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ତାହାକୁ ସମକୋଣୀ ତ୍ରିଭୁଜ କହନ୍ତି। ଯଦି ପିଲାମାନେ ମୁଁ ଏଠି କ ଖ ଗ ନେଇଗଲି, କ ଖ ଗ ଏକ ସମକୋଣୀ ତ୍ରିଭୁଜରେ ଖ କୋଣ କେତେ? ଖ କୋଣ ଆମର ହେବ 90 ଡିଗ୍ରୀ। ଖ କୋଣ ହେଉଛି ସମକୋଣ, ତେଣୁ ଇଏ ହେଉଛି ଏକ ସମକୋଣୀ ତ୍ରିଭୁଜ। ଏହି ସମକୋଣୀ ତ୍ରିଭୁଜ ବା ସୂକ୍ଷ୍ମକୋଣୀ ତ୍ରିଭୁଜ ବା ସ୍ଥୂଳକୋଣୀ ତ୍ରିଭୁଜ ହେଉ, ଏହାର ତିନୋଟି ବାହୁ, ତିନୋଟି ଶୀର୍ଷ ଏବଂ ତିନୋଟି କୋଣ ଥାଏ। ସେପରି ପିଲାମାନେ ଦେଖ, ସ୍ଥୂଳକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କହନ୍ତି। ଇଏ ଏକ ଯେଉଁ PQR ଏକ ସ୍ଥୂଳକୋଣୀ ତ୍ରିଭୁଜରେ କ୍ୟୁ କୋଣ ହେଉଛି ସ୍ଥୂଳ କୋଣ ଏବଂ ପି କୋଣ ଏବଂ ଆର୍ କୋଣ ପରସ୍ପର ସୂକ୍ଷ୍ମ କୋଣ ଅଟନ୍ତି। ତେଣୁ ପିଲାମାନେ, ଆମେ ଜାଣିଲେ ଏକ ତ୍ରିଭୁଜରେ ଅତି ବେଶୀରେ ତିନୋଟି ସୂକ୍ଷ୍ମ କୋଣ ରହିପାରିବ, ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ରହିପାରିବ। କୋଣ ଓ ବାହୁ ଉଭୟ ଦୃଷ୍ଟିରୁ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଏବଂ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଯଦି ପିଲାମାନେ ଏଠି ମୁଁ କ ଖ ଗ ଏକ ତ୍ରିଭୁଜ ନେଲି, ଏଠାରେ ଖ କୋଣ ହେଲା ସମକୋଣ ବା 90 ଡିଗ୍ରୀ, କ ଖ ବାହୁର ଦୈର୍ଘ୍ୟ ସହିତ ଖ ଗ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତେଣୁ ଆମର କ'ଣ ଏଠି ସଂଜ୍ଞା କ'ଣ? ସଂଜ୍ଞା ହେଉଛି ଇଏ ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଇଏ କ'ଣ? ଇଏ ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ଏବଂ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ପିଲାମାନେ ଦେଖ ଚତୁର୍ଭୁଜ। ଚତୁର୍ଭୁଜ କ'ଣ? ଆମେ ଜାଣିଛନ୍ତି ପୂର୍ବ କ୍ଲାସ୍ରେ ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କହନ୍ତି, ବା ଏମିତି ବି କହିପାରିବା ଚାରୋଟି ଭିନ୍ନ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକ ରେଖା ଉପରେ ନଥିଲେ ସେମାନଙ୍କୁ ସ୍କେଲ୍ ସାହାଯ୍ୟରେ ପରସ୍ପର ସହ କ୍ରମାନ୍ୱୟରେ ଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି ହୁଏ ତାହାକୁ ଚତୁର୍ଭୁଜ କୁହାଯାଏ। ମନେକର ଚାରୋଟି ବିନ୍ଦୁ ମୁଁ ନେଇଗଲି, ଚାରୋଟି ଭିନ୍ନ ଭିନ୍ନ ବିନ୍ଦୁ, କୌଣସି ତିନୋଟି ଏକ ରେଖାରେ ନଥିଲେ, ଆଦରୁ କୌଣସି ତିନୋଟି ବିନ୍ଦୁ ଏକ ରେଖାରେ ଅଛି କି? ଏକ ରେଖା ମାନେ ଏକ ସମତଳରେ, ଏକ ସରଳ ରେଖାରେ ଅଛି କି? ନାହିଁ। ତେଣୁ ନଥିଲେ ସେମାନଙ୍କୁ ସ୍କେଲ୍ ସାହାଯ୍ୟରେ ପରସ୍ପର ସହ କ୍ରମାନ୍ୱୟରେ ଯୋଗ କଲେ। ବର୍ତ୍ତମାନ ମୁଁ ଯୋଗ କରିଦେଲି ସ୍କେଲ୍ ସାହାଯ୍ୟରେ। ଯୋଗ କରିଦେଲି, ଏ କ'ଣ ହେଲା? ଇଏ ଏକ ଚତୁର୍ଭୁଜ। ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଉଛି ଏକ ଚତୁର୍ଭୁଜ। ତେଣୁ ଚତୁର୍ଭୁଜ ସାଧାରଣତଃ ଆମେ ଆୟତ ଚିତ୍ରକୁ ଚତୁର୍ଭୁଜ କହିପାରିବା, ରମ୍ବସକୁ ଚତୁର୍ଭୁଜ କହିପାରିବା, ସାମାନ୍ତରିକ ଚିତ୍ରକୁ ମଧ୍ୟ ଚତୁର୍ଭୁଜ କହିପାରିବା, ବର୍ଗଚିତ୍ର ହେଉଛି ଏକ ଚତୁର୍ଭୁଜ ଏବଂ ଟ୍ରାପିଜିୟମ୍ ମଧ୍ୟ ଏକ ଚତୁର୍ଭୁଜ। ବର୍ତ୍ତମାନ ପିଲାମାନେ ଆମେ ଆୟତ ଚିତ୍ର ଏବଂ ବର୍ଗଚିତ୍ର ସମ୍ବନ୍ଧରେ ଜାଣିବା। ରମ୍ବସ, ସାମାନ୍ତରିକ ଚିତ୍ର ଏବଂ ଟ୍ରାପିଜିୟମ୍ ଆମେ ପର କ୍ଲାସ୍ରେ ଜାଣିବା। ପ୍ରଥମେ ଜାଣିବା ଆମେ ଆୟତ ଚିତ୍ର। ପ୍ରଥମେ ଜାଣିବା ଆମେ ଆୟତ ଚିତ୍ର। ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆମେ ଆୟତ ଚିତ୍ର କହିବା। କ'ଣ ପିଲାମାନେ? ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ, ଏ ବାହୁ ସହିତ ଏ ବାହୁ ସମାନ ଏବଂ ଏ ବାହୁ ସହିତ ଏ ବାହୁ ସମାନ, ତା ଅର୍ଥ ଚ ଛ ସହିତ ଜ ଝ ବାହୁ ସମାନ ଏବଂ ଚ ଝ ସହିତ ଛ ଜ ବାହୁ ସମାନ। ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆୟତଚିତ୍ର କୁହାଯାଏ। ଏହି ଆୟତଚିତ୍ରର ଚାରୋଟି ବାହୁ ଯେପରି ଚ ଛ ଛ ଜ ଜ ଝ ଚ ଝ, ଚାରୋଟି ବାହୁ, ଚାରୋଟି କୋଣ ଯେପରି ଚ କୋଣ, ଛ କୋଣ, ଜ କୋଣ, ଝ କୋଣ ଏବଂ ଚାରୋଟି ଶୀର୍ଷ ଯେପରି ଚ ଛ ଜ ଛ। ଏହି ଚତୁର୍ଭୁଜରେ ଚାରୋଟି ବାହୁ, ଚାରୋଟି କୋଣ ଏବଂ ଚାରୋଟି ଶୀର୍ଷ ଅଛି। ଉଦାହରଣ ନେଇପାରିବା ଆମେ ବହି ଏକ ଆୟତଚିତ୍ର, ଇଟା ଉପରିଭାଗ ଏକ ଆୟତଚିତ୍ର, ବାକ୍ସ ଆଦିର ଉପରିଭାଗ ଏକ ଆୟତଚିତ୍ର। ସେହିପରି ପିଲାମାନେ, ହଁ, ଏହି ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ଚାରି କୋଣ ଯଦି ମିଶାଇ ଦେବା 360 ଡିଗ୍ରୀ ଆମର ହେବ। ସେହିପରି ପିଲାମାନେ ଦେଖ ବର୍ଗଚିତ୍ର। ବର୍ଗଚିତ୍ର ଯେଉଁ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ବର୍ଗଚିତ୍ର କୁହାଯାଏ। ତେଣୁ ଇଏ କ ଖ ଗ ଘ ଏକ ଚତୁର୍ଭୁଜ, ଏହାର ଚାରି ଗୋଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତା ଅର୍ଥ କ ଖ ବାହୁର ଦୈର୍ଘ୍ୟ ସହିତ ଖ ଗ ସମାନ ଗ ଘ ସମାନ କ ଖ, ଚାରି ଗୋଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ କେତେ? 90 ଡିଗ୍ରୀ। କେତେ? ସବୁ 90 ଡିଗ୍ରୀ ଲେଖା। ପ୍ରତ୍ୟେକ କୋଣ ପରିମାଣ 90 ଡିଗ୍ରୀ ଏବଂ ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ଏ ହେଉଛି ଏକ ବର୍ଗଚିତ୍ର। ପିଲାମାନେ ଆମେ ଅଭ୍ୟାସ କରିବା। ଏକ ନମ୍ବର ପ୍ରଶ୍ନ ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ ଦେଇଛି, ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଯଦି ଆମେ ଇଏ ଗୋଟେ ରେଖାଖଣ୍ଡ ନେବା, କେତୋଟି ପ୍ରାନ୍ତ ବିନ୍ଦୁ? ଦୁଇଟି ପ୍ରାନ୍ତ ବିନ୍ଦୁ। କେତୋଟି ପ୍ରାନ୍ତ ବିନ୍ଦୁ? ଦୁଇଟି ପ୍ରାନ୍ତ ବିନ୍ଦୁ। ଉତ୍ତର କେତେ ହେବ? ଉତ୍ତର ହେବ ଦୁଇଟି ପ୍ରାନ୍ତ ବିନ୍ଦୁ।
ଖ ଦେଇଛି 90ରୁ ଅଧିକ ଓ 180ରୁ କମ୍ କୋଣଟି କି ପ୍ରକାର କୋଣ? 90ରୁ ଅଧିକ ହେଉଥିବ ଏବଂ 180ରୁ କମ୍ ହେଉଥିବ, ସେ କି କୋଣ? ସେ ହେଉଛି ସ୍ଥୂଳ କୋଣ। କି କୋଣ? ସ୍ଥୂଳ କୋଣ। ଗ ଦେଇ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି। ଜାଣିଛନ୍ତି, ଯେକୌଣସି ଚତୁର୍ଭୁଜ ହେଉ, ଚାରି କୋଣକୁ ମିଶିଲେ କେତେ ହେବ? 360 ଡିଗ୍ରୀ ବା ଚାରି ସମକୋଣ, ବା ଚାରି ସମକୋଣ। ଏକ ସମକୋଣ 90 ଡିଗ୍ରୀ, ଚାରି ସମକୋଣ କେତେ? 9 ଗୁଣ 4, 9 ଚଉ 36, 360 ଡିଗ୍ରୀ। ଏକା କଥା। ଘ ଦେଇଛି ଦୁଇଟି ବିପରୀତ ରଶ୍ମି ସଂଯୁକ୍ତ ହେଲେ କ'ଣ ସୃଷ୍ଟି ହୁଏ? ଯେ ଦୁଇଟି, ଇଏ ଗୋଟେ ରଶ୍ମି ଏପଟରେ ଗଲା, ଅନ୍ୟ ଏକ ରଶ୍ମି ଏପଟରେ ଗଲା, ସଂଯୁକ୍ତ ହେଲା, କ'ଣ ସୃଷ୍ଟି ହେଲା? ଏକ ସରଳ ରେଖା ସୃଷ୍ଟି ହେଲା। ଦୁଇଟି ବିପରୀତ ରଶ୍ମି ସଂଯୁକ୍ତ ହେଲେ ଏକ ସରଳ ରେଖା ସୃଷ୍ଟି ହୁଏ। କ'ଣ ଦେଇଛି? ଗୋଟିଏ ତ୍ରିଭୁଜର ବାହୁ, କୋଣ ଓ ଶୀର୍ଷ ସଂଖ୍ୟା ମିଶି କେତେ? ମନେକର ଇଏ ଏକ ତ୍ରିଭୁଜ, ଇଏ ଏକ ତ୍ରିଭୁଜ, ଆର କେତୋଟି ବାହୁ? 1, 2, ତିନୋଟି ବାହୁ, ତିନୋଟି ବାହୁ। କେତୋଟି ଶୀର୍ଷ? 1, 2, ତିନୋଟି ଶୀର୍ଷ। କେତୋଟି କୋଣ? ଗୋଟିଏ କୋଣ, ଦୁଇଟା କୋଣ, ତିନିଟି କୋଣ। କେତେ ହେଲା? 9ଟି। ଉତ୍ତର କେତେ? ଉତ୍ତର ହେବ 9ଟି। ଏକ ତ୍ରିଭୁଜର ବାହୁ, କୋଣ ଓ ଶୀର୍ଷ ସଂଖ୍ୟା ମିଶି 9। ଦୁଇ ପ୍ରଶ୍ନ ଦେଇଛି ଶୂନ୍ୟସ୍ଥାନ ପୂରଣ କର। କ ଦେଇଛି ଗୋଟିଏ କୋଣର ଡ୍ୟାସ୍ଟି ଶୀର୍ଷ ଥାଏ। ଏକ କୋଣର ଯଦି ମନେକର ଇଏ ଏକ କୋଣ, କେତୋଟି ଶୀର୍ଷ ଥାଏ? ଶୀର୍ଷବିନ୍ଦୁ ଗୋଟିଏ, ତେଣୁ ଏକଟି। ଗୋଟିଏ କୋଣର ଏକଟି ଶୀର୍ଷବିନ୍ଦୁ ଥାଏ। କୋଣ ମାପର ଏକକ କ'ଣ? କୋଣ ମାପର ଏକକ ହେଉଛି ଡିଗ୍ରୀ। କ'ଣ? ଡିଗ୍ରୀ। ଗଣ ପ୍ରଶ୍ନ ଦେଇଛି ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ପରସ୍ପର ସମାନ ତାହାକୁ ଡ୍ୟାସ୍ ତ୍ରିଭୁଜ କହନ୍ତି, ତାହାକୁ ସମବାହୁ ତ୍ରିଭୁଜ। ତାକୁ କ'ଣ କହନ୍ତି? ତାକୁ ସମବାହୁ ତ୍ରିଭୁଜ କହନ୍ତି। ଘନ ପ୍ରଶ୍ନ, ଗୋଟେ ତ୍ରିଭୁଜରେ ଅତି କମରେ ଡ୍ୟାସ୍ଟି ସୂକ୍ଷ୍ମ କୋଣ ଥାଏ। ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ଥାଏ। ଓନ ପ୍ରଶ୍ନ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ତାହାକୁ ଡ୍ୟାସ୍ କୁହାଯାଏ, ତାହାକୁ ବର୍ଗଚିତ୍ର। ତାକୁ କ'ଣ କହନ୍ତି? ବର୍ଗଚିତ୍ର। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ତାହାକୁ ବର୍ଗଚିତ୍ର କୁହାଯାଏ ବା ଆୟତଚିତ୍ର ମଧ୍ୟ କୁହାଯାଏ। 3 ନମ୍ବର, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। କହିଦେଇଛି ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ଓ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ତାହାକୁ ଆୟତଚିତ୍ର କୁହାଯାଏ। ଉତ୍ତର କ'ଣ? ଉତ୍ତର ହେବ ବର୍ଗଚିତ୍ର। ତାକୁ କ'ଣ କୁହାଯାଏ? ବର୍ଗଚିତ୍ର। ଜାଣିଛନ୍ତି ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ତାହା ହେଉଛି କ'ଣ? ବର୍ଗଚିତ୍ର। ଖ ଦେଇଛି କ'ଣ? ସ୍ଥୂଳକୋଣୀ ତ୍ରିଭୁଜରେ ତିନୋଟି ସ୍ଥୂଳକୋଣ ଥାଏ। ଜାଣିଛନ୍ତି ସ୍ଥୂଳକୋଣୀ ତ୍ରିଭୁଜରେ କେବଳ ଗୋଟିଏ ସ୍ଥୂଳକୋଣ ଥାଏ। କେତୋଟି? ଉତ୍ତର କେତେ ହେବ? ଏକଟି। ଏକଟି ସ୍ଥୂଳକୋଣ ଥାଏ। ଗଣ ପ୍ରଶ୍ନ ଦେଇଛି 180ର ଅଧା ଏକ ଡ୍ୟାସ୍। 180ର ଅଧା କେତେ? 180 ଅଧା କରିଦେଲେ ଆମର ସମକୋଣ ହେବ ବା 90 ଡିଗ୍ରୀ ହେବ। ସମକୋଣ। ଉତ୍ତର ହେବ ସମକୋଣ। ଘନ ପ୍ରଶ୍ନ ଦେଇଛି ସ୍ଥୂଳ କୋଣର ଅଧା ସର୍ବଦା ଡ୍ୟାସ୍ ଅଟେ। ସ୍ଥୂଳ କୋଣ ଅଧା ସର୍ବଦା ସୂକ୍ଷ୍ମ କୋଣ ଅଟେ। ସୂକ୍ଷ୍ମ କୋଣ। ଅନ୍ୟ ପ୍ରଶ୍ନ ଦେଇଛି 4 ନମ୍ବର ପ୍ରଶ୍ନ, ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ, କ ଖ ରେଖାଖଣ୍ଡ, କ ଖ ରଶ୍ମି, କ ଖ ସରଳ ରେଖା, ଖ କ ରଶ୍ମି। ତେଣୁ କ ଖ ରେଖାଖଣ୍ଡ ସହିତ କେଉଁଟା ସମାନ ହେବ? କ ଖ ରେଖାଖଣ୍ଡ। ଇଏ ହେଉଛି କ ଖ ରେଖାଖଣ୍ଡ, କ ଖ ରଶ୍ମି, କ ଖ ରଶ୍ମି ହେଲା କ ଖ ରଶ୍ମି, କ ଖ ସରଳ ରେଖା, କ ଖ ସରଳ ରେଖା, ଖ କ ରଶ୍ମି, ଇଏ ହେଉଛି ଖ କ ରଶ୍ମି।